ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମକର ମାସ 20 ଦିନ, ମାଘ ମାସ 13 ଦିନ, 2025 ମସିହା ଫେବୃୟାରୀ ମାସ 2 ତାରିଖ ରବିବାର। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା, ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ଘୋଡ଼ଲାଖି ନୀତି ସମାପ୍ତ ହେବ, ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସ ପଡ଼ୁଛି। ଆଜିର ତିଥି ଚତୁର୍ଥୀ, ଦିବା 9 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଉତ୍ତରା ଭାଦ୍ର ନକ୍ଷତ୍ର, ରାତ୍ରି 12 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମୀନଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 22 ମିନିଟ୍ 52 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 37 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଘାତବାର, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ନୈଋତ କୋଣରେ ଦିବା 9 ଘଣ୍ଟା 15 ମିନିଟ୍ ଗତେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 4 ଘଣ୍ଟା 16 ମିନିଟ୍ ଠାରୁ ସନ୍ଧ୍ୟା 5 ଘଣ୍ଟା 41 ମିନିଟ୍ ମଧ୍ୟରେ ରାହୁକାଳ ରହିବ। ଶୁଭକର୍ମରେ ରହିଅଛି ଦିବା 9 ଘଣ୍ଟା 15 ମିନିଟ୍ ଗତେ ଉତ୍ତରା ଭାଦ୍ର ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର, ଧନୁ ରାଶିର ପୁରୁଷ ଓ ତୁଲା ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ମୃତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଦାନ କରିପାରିବେ। ନିଷିଦ୍ଧ ଖାଦ୍ୟ ମୂଳା ଖାଆନ୍ତୁ ନାହିଁ। ଦିବା 9 ଘଣ୍ଟା 15 ମିନିଟ୍ ଗତେ ବେଲ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 6 ମିନିଟ୍ ଗତେ ଦିବା 10 ଘଣ୍ଟା 7 ମିନିଟ୍ ମଧ୍ୟ, ରାତ୍ରି 8 ଘଣ୍ଟା 13 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 45 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉନାହିଁ। ବିଶେଷ ଭାବରେ ଅର୍ଥହାନି ଯୋଗ ରହୁଥିବାରୁ ପଇସା ପତ୍ର ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବ। ବ୍ୟବସାୟରେ କ୍ଷତି ସହିବେ, ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। ବିଭିନ୍ନ ଦିଗରୁ ଅର୍ଥ ସଙ୍କଟ ଲାଗି ରହିବ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ବିଶ୍ୱାସ କରି ପଇସା ପତ୍ର ଦିଅନ୍ତୁ ନାହିଁ। ପଇସା ପତ୍ର ସମ୍ବନ୍ଧିତ କୌଣସି ଏଗ୍ରିମେଣ୍ଟ କରନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ କାଗଜପତ୍ର କରନ୍ତୁ ନାହିଁ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ବିଶେଷ ସତର୍କତାର ସହିତ କାର୍ଯ୍ୟକୁ ନିର୍ବାହ କରିବା ଆବଶ୍ୟକ ଅଟେ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ଅର୍ଥଗତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ପଦୋନ୍ନତି ଯୋଗ ଦେଖାଯାଉଅଛି, ତେଣୁ ପଦ ମର୍ଯ୍ୟାଦା ବୃଦ୍ଧି ପାଇବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ହେବାର ସମ୍ଭାବନା ରହୁଅଛି କିମ୍ବା ଯେଉଁମାନଙ୍କର ପ୍ରମୋସନ୍ କାର୍ଯ୍ୟ ଆଗରୁ ରହିଯାଉଥିଲା, ବିଭିନ୍ନ ଅସୁବିଧା, ବିଭିନ୍ନ ବାଧା ବିଘ୍ନ ଯୋଗୁଁ ପ୍ରମୋସନ୍ କାର୍ଯ୍ୟ ବନ୍ଦ ହେଉଥିଲା, ବିଳମ୍ବ ହେଉଥିଲା, ସେହି କାର୍ଯ୍ୟ ଗୁଡ଼ିକ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି କରିବେ। ପଦମର୍ଯ୍ୟାଦା ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ, ପାରିବାରିକ ସୁଖ ଶାନ୍ତି ଦେଖାଦେବ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ, ମାନସିକ ଚିନ୍ତା ଦୂର ହେବ ଏବଂ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। କାର୍ଯ୍ୟରେ ସିଦ୍ଧି ବା ସଫଳତା ଲାଭ କରିବେ। ଯେଉଁ କାର୍ଯ୍ୟରେ ଆପଣ ବାରମ୍ବାର ବିଫଳତା ଲାଭ କରୁଥିଲେ, ଯେଉଁ କାର୍ଯ୍ୟରେ ଆପଣ ବାରମ୍ବାର ବିଫଳତା ଲାଭ କରୁଥିଲେ, ସେହି କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ଦିନଟି ବହୁତ ଭଲ ରହିବ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବା ସହିତ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଶତ୍ରୁମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହୁଥିଲା, ଯେଉଁ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେଉଥିଲା, ସେହିପରି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବରୁ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି, ତାହା ବୃଦ୍ଧି ପାଇବ। ବିଶେଷ ଭାବରେ ପେଟ ସମ୍ବନ୍ଧିତ ରୋଗ, ପାକସ୍ଥଳୀ ସମ୍ବନ୍ଧିତ ରୋଗ ଦେଖାଦେବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରିବା ଆବଶ୍ୟକ ଅଟେ। ଯେଉଁମାନଙ୍କର ପୂର୍ବରୁ କୌଣସି ରୋଗ ଅଛି, ତାହାର ଉପଯୁକ୍ତ ଚିକିତ୍ସା କରାଇବା ଆବଶ୍ୟକ ଅଟେ। ବିଶେଷ ଭାବରେ ଯେଉଁମାନଙ୍କର ପେଟ ସମ୍ବନ୍ଧିତ ରୋଗ ଅଛି, ତାହାର ଉପଯୁକ୍ତ ଚିକିତ୍ସା କରାଇ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଅପବାଦ ଦେଖାଦେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ଲାଗି ରହିବ, ଶତ୍ରୁ ଭୟ ଦେଖାଦେବ, ମାନ ସମ୍ମାନ କ୍ଷୟ ହେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦରେ ପଡ଼ନ୍ତୁ ନାହିଁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କୌଣସି କଳହ ଝାମେଲା ଝାଣ୍ଟିରେ ପଡ଼ନ୍ତୁ ନାହିଁ। ଯେଉଁମାନେ କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେହିମାନେ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଶୁଭ ଫଳ ପ୍ରାପ୍ତ ହେବ, ସୁଖ ଲାଭ ହେବ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ, କାର୍ଯ୍ୟରେ ସଫଳତା ଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଲା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ବିଶେଷ ଭାବରେ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ, ଭୋଜିଭାତି ସମ୍ବନ୍ଧିତ କାର୍ଯ୍ୟରେ ଯୋଗ ଦେବେ, କୌଣସି ପିକନିକ୍ ପ୍ରୋଗ୍ରାମରେ ଯୋଗ ଦେବେ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବ। ଭୋଜନରେ ଆତ୍ମସନ୍ତୋଷ ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ଆତ୍ମସନ୍ତୋଷ ପ୍ରାପ୍ତ ହେବ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ସବୁ ଦୂର ହେବ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ ଏବଂ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ, ଯାହାଫଳରେ ଆଜି ଦିନରେ ଆପଣ ଆନନ୍ଦ ଉଲ୍ଲାସ ତଥା ଆତ୍ମସନ୍ତୋଷରେ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆଜି ଆପଣଙ୍କ ପାଇଁ ଭଲ ରହୁନାହିଁ। ବିଶେଷ ଭାବରେ ନିଜ ବନ୍ଧୁ ବାନ୍ଧବମାନଙ୍କ ସହିତ କଳହ ଦେଖାଦେବ, ଝାମେଲା ଝାଣ୍ଟି ଲାଗି ରହିବ। ନିଜ ପ୍ରିୟଜନ ବ୍ୟକ୍ତିମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ବାନ୍ଧବୀମାନଙ୍କ ସହିତ କଳହ, ଝାମେଲା ଝାଣ୍ଟି, ମତାନ୍ତର ମନାନ୍ତର ସୃଷ୍ଟି ହେବ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି ପ୍ରକାର ଝାମେଲା ଝାଣ୍ଟିରେ ପଡ଼ନ୍ତୁ ନାହିଁ, କୌଣସି ପ୍ରକାର ବାଦ ବିବାଦରେ ପଡ଼ନ୍ତୁ ନାହିଁ। ନିଜ ପ୍ରିୟଜନ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବାଦ ବିବାଦୀୟ ପରିସ୍ଥିତି ଉତ୍ପନ୍ନ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଥିଲେ ମଧ୍ୟ ମାନସିକ ଚିନ୍ତା ବୃଦ୍ଧି ପାଇବ, ମାନସିକ ଚିନ୍ତାଗ୍ରସ୍ତ ହେବେ, ମାନସିକ ରୋଗ ଉତ୍ପନ୍ନ ହେବ, ମନସ୍ତାପ ଭୟ ରହିବ, ମନର ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଅଯଥାରେ ଚିନ୍ତିତ ରହିବେ, ଖର୍ଚ୍ଚାନ୍ତରେ ପଡ଼ିବେ, ଅଯଥା ଅପବ୍ୟୟ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ଯାହାଫଳରେ ମାନସିକ ଚିନ୍ତା ବୃଦ୍ଧି ପାଇବ। ସେଥିପାଇଁ ଧନୁରାଶିର ବ୍ୟକ୍ତିମାନେ ଆଜି ନିଜର ମନକୁ ଶାନ୍ତ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ ବା ଧୀରେ ଧୀରେ ଉନ୍ନତି କରିବେ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେହିମାନେ ତାଙ୍କର ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରିବେ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ସେହି ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ଆପଣଙ୍କୁ ଉନ୍ନତି ମିଳିବ। ପାରିବାରିକ ସୁଖ ଶାନ୍ତି ଦେଖାଦେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ନିଜ ବନ୍ଧୁବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବା ଯୋଗୁଁ ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବା ସହିତ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଆୟ କମିଯିବ, ବ୍ୟବସାୟରେ କ୍ଷତି ସହିବେ। ବିଭିନ୍ନ ଦିଗରୁ ଆୟ କମିଯିବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ପରିବାର ମଧ୍ୟରେ ମାନସିକ ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥ କ୍ଷୟ ହେବ। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅଯଥା ଖର୍ଚ୍ଚାନ୍ତରେ ପଡ଼ନ୍ତୁ ନାହିଁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ ଏବଂ କୌଣସି ଅର୍ଥଗତ ସମସ୍ୟାର ସମ୍ମୁଖୀନ ଯେମିତି ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ରହୁଥିଲା ତାହା ଦୂର ହେବ। ଖାଇବା ପାଇଁ ସୁଖାଦ୍ୟ ପ୍ରାପ୍ତ ହେବ। ଭୋଜିଭାତି କାର୍ଯ୍ୟରେ ଯୋଗ ଦେବେ, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ କିମ୍ବା କୌଣସି ଘରେ ସୁଖାଦ୍ୟ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଫେବୃୟାରୀ ମାସ 2 ତାରିଖ ରବିବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।